30ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ତୃତୀୟ ସନ୍ଧ୍ୟାରେ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପୁରୀର କଳାକାରମାନେ ଗୁରୁ ପ୍ରତିମା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମହାବୀର ପ୍ରତିହାରୀ। ପରେ ପରେ ଦିବ୍ୟ ଦର୍ଶନ ଆଧ୍ୟାତ୍ମିକ ସଂସ୍ଥାନ ପୁରୀ ପକ୍ଷରୁ ଆଧ୍ୟାତ୍ମିକ କବିତା ଆସର ଏବଂ ଆଧ୍ୟାତ୍ମିକ ଆଲୋଚନା ସଭା ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ପୁସ୍ତକ ମେଳା କମିଟିର ସଭାପତି ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଶାର ପ୍ରଥମ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଡକ୍ଟର ବଦ୍ରି ମିଶ୍ର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର, ପୁସ୍ତକ ମେଳା କମିଟିର କାର୍ଯ୍ୟକାରୀ ସଭାପତି ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଡକ୍ଟର ହେମନ୍ତ କୁମାର ଛୋଟରାୟ, ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ କୁମାର ମହାପାତ୍ର, ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଗୀତିକାର ବିମଳ କୃଷ୍ଣ ଦାସ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଆମ ଜୀବନରେ ଦିବ୍ୟତାର ପ୍ରଭାବ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ମିଶ୍ର, ଇଞ୍ଜିନିୟର ମୀନକେତନ ମିଶ୍ର, ଯୋଗେଶ୍ୱର ନାୟକ, କୈଳାସ ପୃଷ୍ଟି, ଦିବ୍ୟଲୋଚନ ଭାରିମଲ, ଡକ୍ଟର ନୀଳାଦ୍ରିନାଥ ଜଗଦେବ, ବିକ୍ରମ ଚମ୍ପତି, ନଳିନୀ ଦାସ, ସତ୍ୟଭାମା ନାୟକ, ମିନତୀ ମିଶ୍ର, ଅନ୍ନପୂର୍ଣ୍ଣା ଦେବୀ, କମଳ ଦାସ, ଡକ୍ଟର ସସ୍ମିତା ମିଶ୍ର, ସରୋଜିନୀ ସାହୁ, ରଚିତା ରାଉତରାୟ, ରୋଜାଲିନ ମିଶ୍ର, ଅନନ୍ତ ପ୍ରଧାନ, ଲିଙ୍ଗରାଜ ଜେନା, ସାରଙ୍ଗଧର ଷଡ଼ଙ୍ଗୀ, ଲବଙ୍ଗ ମହାପାତ୍ର, ଯୋଗେଶ୍ୱର ସାହୁ, କଳ୍ପନା ମିଶ୍ର, ମହେନ୍ଦ୍ର ଦାସ ପ୍ରମୁଖ ଆଧ୍ୟାତ୍ମିକ କବିତା ପାଠ କରିଥିଲେ। ଏହି ଆସରକୁ ପରିଚାଳନା କରିଥିଲେ ସୁଶ୍ରୀ କୃଷ୍ଣା ମହାପାତ୍ର, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ଶ୍ରୀମତୀ ପ୍ରତିଭା ଦାସ, ମିନତୀ ମିଶ୍ର, ଓମକାର ଦାସ, ଅଲିଭା ମିଶ୍ର। ପ୍ରାରମ୍ଭରେ ସମ୍ପାଦିକା ପ୍ରବାସିନୀ ମିଶ୍ର କବିତା ଆସର ସଂଯୋଜନା କରିଥିଲେ ସୁରେଶ କୁମାର ପଟ୍ଟନାୟକ।
ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପୁରୀ ପକ୍ଷରୁ ଆରମ୍ଭ ହୋଇଛି 30ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଏବଂ ବଡ଼ ଖୁସିର କଥା, ପ୍ରାୟ 120ଟି ଷ୍ଟଲ୍ ହେଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଏମିତିକି ଓଡ଼ିଶା ବାହାରୁ ମଧ୍ୟ କିଛି ପବ୍ଲିସର୍ସ ଆସିଛନ୍ତି। ପୁସ୍ତକ ମେଳା ହେଉଛି ଗୋଟେ ପାଠକ, ଲେଖକ ଏବଂ ଗୋଟେ ଯେଉଁ ପବ୍ଲିସର୍ସ, ୟାଙ୍କ ଭିତରେ ଗୋଟେ ବନ୍ଧନର ସେତୁ। ମୁଁ ଆଶା ରଖିବି ଯେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଯୁବପିଢ଼ି, ଯେଉଁମାନେ ଟିକେ ବହିରୁ ଦୂରେଇ ଯାଉଛନ୍ତି, ସେମାନେ ପୁସ୍ତକ ମେଳାକୁ ଆସିବେ ଏବଂ ବହୁତ ସୁନ୍ଦର ସୁନ୍ଦର ପୁସ୍ତକ ଅଛି, ତାଙ୍କ ଉପଯୋଗୀ ପୁସ୍ତକ ଅଛି ଏବଂ ସେମାନେ ମଧ୍ୟ ୟାରି ମାଧ୍ୟମରେ ଜାଣିପାରିବେ ଆମର ଓଡ଼ିଆର ସଂସ୍କୃତି ଏବଂ ପରମ୍ପରା, ଐତିହ୍ୟ କେତେ ମହାନ ଥିଲା। ବିଭିନ୍ନ କିସମର ବହି ଅଛି। ତେଣୁ ଆମେ ଆଶା ରଖିବା ଯେ ସେମାନେ ଆସିବେ। ସବୁ ବର୍ଗର ପାଠକଙ୍କ ପାଇଁ ପୁସ୍ତକ ଅଛି, ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ। ତେଣୁ ସେମାନେ ଆସନ୍ତୁ, ପୁସ୍ତକ ମେଳା ଦେଖନ୍ତୁ ଏବଂ ନିଜ ଉପଯୋଗୀ ବହି କ୍ରୟ କରନ୍ତୁ।
ବହୁତ ଖୁସି ଲାଗିଲା ଯେ ଆମ ପୁରୀ ଭିତରେ ହିନ୍ଦୀ ବହି ଗୁଡ଼ାକ ଆମେ ଜମା ପାଉନଥିଲୁ। ଖୋଜିକିରି ଯେକୌଣସି ବୁକ୍ ଷ୍ଟୋର୍ ଖୋଜୁ, କିନ୍ତୁ ମିଳେନି ଆମକୁ। କିନ୍ତୁ ଯେଉଁ କଟକ ପବ୍ଲିକେସନର ସବୁ ବହି କଟକରୁ ଆସିଛି, ଯେ ସେ ବହି ଗୁଡ଼ାକ ମିଳିଲା, ବହୁତ ଖୁସି ଲାଗିଲା ଯେ ବହି ଗୁଡ଼ାକ ସବୁ ଆମେ ପାଇପାରିଲୁ। ଯେଉଁ ଅଥରଙ୍କର ବହି ସବୁ ଖୋଜୁଥିଲୁ, ମିଳିଲା ଆମକୁ, ଖୁସି ଲାଗିଲା ଏମିତି।
ପୁସ୍ତକ ମେଳା ତାର ପ୍ରୟାସ ଜାରି ରଖିଛି, କେତେ କ'ଣ କହିବେ?
ଏ ଖୁବ୍ ସୁନ୍ଦର ପ୍ରୟାସ ଏମାନଙ୍କର। ଏମିତି ପ୍ରତିବର୍ଷ ପଡ଼ୁଛି, ମୁଁ ପ୍ରତିବର୍ଷ ଆସେ, ଜାଣିଛି। ଗୋଟେ ମାନେ ଏ ସବୁ ପ୍ରକାରର ପୁସ୍ତକ ଏକାଠି ଗୋଟେ ଜାଗାରେ ମିଳିବା, ଇଏ ମାନେ ବହୁତ ବଡ଼ ଗୋଟେ ବଡ଼ କଥା ଯେ ଆମେ ଏକାଠି ପ୍ରତ୍ୟେକ ଜିନିଷ ମିଳିଯାଉଛି ଆମକୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଦିବ୍ୟ ଦର୍ଶନ ଆଧ୍ୟାତ୍ମିକ ସଂସ୍ଥାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେମିତି ସମାଜର ସ୍ଥିତି ଭଲ ରହୁ ଆଉ ଏ 2026 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମଧୁର ହେଉ। ସମସ୍ତେ କେମିତି ଏଇ ହିଂସା ଦ୍ୱେଷଠାରୁ ଦୂରରେ ରହି ସମସ୍ତଙ୍କ ଭିତରେ ଭାଇ ଭାଇର ଭାବ ଜାଗ୍ରତ ହେଉ, ମନରେ ଆପଣାର ଭାବ ଜାଗ୍ରତ ହେଉ, ନିଜ ଆତ୍ମାକୁ ଚିହ୍ନନ୍ତୁ ଆଉ ଆତ୍ମାବୋଧରେ ବିଶ୍ୱବୋଧ ସମସ୍ତେ ଅନୁଭବ କରନ୍ତୁ। ଏହାର ମୁଖ୍ୟ ଲକ୍ଷ୍ୟ। ଆମର ମୁଖ୍ୟ ସମ୍ପାଦକ ବିପିନ ବିହାରୀ ଦଳାଇ ସାର୍, ସେ ଏହି ଅନୁଷ୍ଠାନ ପାଇଁ ତାଙ୍କର ପ୍ରେରଣା, ତାଙ୍କର ସେ ଉପଦେଷ୍ଟା ଆମର ସବୁବେଳ ପାଇଁ ଆମେ ତାଙ୍କ ପାଖରେ ନମସ୍ୟ। ଏମିତି ଚାଲିଥାଉ ଦିବ୍ୟଦର୍ଶନ ଅନୁଷ୍ଠାନର। ଏମିତି ବର୍ଷକେ ଚାରିଥର ଆମେ କାର୍ଯ୍ୟକ୍ରମ କରୁଥାଉ। ତା ବ୍ୟତୀତ ଆମେ ପିଲାମାନଙ୍କୁ ବହି ଖାତା ଆମ ସାଧ୍ୟ ଅନୁସାରେ, ତାପରେ ନିରାଶ୍ରୟମାନଙ୍କୁ ଯେମିତି ମଶାରୀ ଆଉ ତାଙ୍କର କଲମ, ଯେମିତି ପିଲାମାନେ ଯେଉଁମାନେ ପଢ଼ିବା ସେ ଯେଉଁ ଅଞ୍ଚଳରେ ଅଛନ୍ତି, ପେଣ୍ଠକଟା ଅଞ୍ଚଳରେ ନିରକ୍ଷର, ତାଙ୍କୁ ଆମେ ସ୍ୱାକ୍ଷର କରିବାକୁ ସମୟ ଦେଉ। ଅନୁଷ୍ଠାନ ବହୁ କାର୍ଯ୍ୟକ୍ରମ କରେ, କେତେ ମିଡ଼ିଆ ବାହାରେ ଥାଏ, କେତେ ନୀରବତାରେ କାର୍ଯ୍ୟ କରିଥାଏ। ପ୍ରଧାନ ଉଦ୍ଦେଶ୍ୟ ହେଲା।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।